ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ଖବର, ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ସମ୍ପର୍କିତ ମାମଲାର ବିଚାର କରି ପ୍ରଧାନ ବିଚାରପତି କହିଛନ୍ତି, ରଥଯାତ୍ରା ହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି। ମହାମାରୀ ସମୟରେ ଏତେ ବଡ଼ ଜନସମାଗମ ହୋଇପାରିବ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯଦି ରଥଯାତ୍ରା ଲାଗି ଆମେ ଅନୁମତି ଦେଉ, ତେବେ ନିଜେ ଭଗବାନ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। କୋର୍ଟ କହିଛନ୍ତି, ଏ ସମ୍ପର୍କରେ କୌଣସି ପ୍ରକାର ଅନୁମତି ମିଳିବ ନାହିଁ। ସଲିସିଟର ଜେନେରାଲ ଅନୁରୋଧ କରିଥିଲେ କେତେକ ରୀତିନୀତି ଲାଗି ଅନୁମତି ଦିଆଯାଉ। ଏହାର ଉତ୍ତରରେ କୋର୍ଟ କହିଥିଲେ, ଆମର ଏ ଦିଗରେ ଅନେକ ଅଭିଜ୍ଞତା ରହିଛି। ସାମାନ୍ୟ ଅନୁମତି ମିଳିଲେ ପରମ୍ପରା ପାଳନ ଲାଗି ଅନେକ ଲୋକ ଏକାଠି ହେବେ। ତେଣୁ ଏଥିଲାଗି କୌଣସି ଅନୁମତି ମିଳିବ ନାହିଁ, ଅନ୍ତତଃ ଏ ବର୍ଷ ପାଇଁ ନୁହେଁ।
ତାଙ୍କର ରାୟକୁ ବର୍ତ୍ତମାନ ସାରା ବିଶ୍ୱରେ, ଭାରତବର୍ଷରେ ଯେଉଁଭଳି ହେଇଛି, ଆମେ ସମ୍ମାନ ଦେଉଛୁ। କିନ୍ତୁ ଯେଉଁଭଳି ଭାବରେ ରଥଯାତ୍ରା ବିନା ଭକ୍ତରେ ହେବ, ସମସ୍ତ ସେବାୟତମାନଙ୍କୁ କୋଭିଡ ଟେଷ୍ଟ କରାଗଲା, ଅବୈବାଦିକ ବ୍ୟବସ୍ଥା କରାଗଲା ଏବଂ ରଥ ପ୍ରସ୍ତୁତ କରାଗଲା, ଜଗନ୍ନାଥ ମହାପ୍ରଭୁଙ୍କର ବି ସମସ୍ତ ଜିନିଷ ପ୍ରସ୍ତୁତ କରାଗଲା, ସେବାୟତମାନେ ବି ରଥ ଟାଣିବା ପାଇଁ ନିଷ୍ପତ୍ତି କଲେ। ସବୁ ସରିସାରିଲା ପରେ ଆଜି ଯେଉଁ ଦୁଇ ଜଣ ଓଡ଼ିଆ ଭାଇ ଯାଇକରି ସେଠି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକରି ସୁପ୍ରିମକୋର୍ଟରେ ପହଞ୍ଚିଲେ, ୟାଠୁ ବଳିକି ନିନ୍ଦନୀୟ ଦୁଃଖଦ କିଛି ନାହିଁ। ଏବଂ ସୁନା ଅକ୍ଷରରେ ଲେଖା ହେଇଗଲା ଯେ ବର୍ତ୍ତମାନ 500 ବର୍ଷ ଭିତରେ ରଥଯାତ୍ରା କେତେବେଳେ ବନ୍ଦ ହେଇନାହିଁ। ବହୁତ ମହାମାରୀ ଆସିଛି, ବହୁତ ପ୍ରକାର ଝଡ଼ଝଞ୍ଜା ଆସିଛି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପରମ୍ପରା କେବେ ବନ୍ଦ ହେଇନି। କିନ୍ତୁ ଆଜି ଯାହା ଘଟିଲା, ଯଦି ପ୍ରକୃତରେ ମହାପ୍ରଭୁଙ୍କର ଇଚ୍ଛା ଥିଲା ବନ୍ଦ ହେବା, ବନ୍ଦ ହେଲା, ନାହିଁ ତ ଯଦି ମହାପ୍ରଭୁ ନିଜେ ଅନ୍ତର୍ଯାମୀ ଏବଂ ଯେଉଁ ମନୁଷ୍ୟକୃତ ଭାବରେ ଆକୁ କରାଯାଇଛି, ମହାପ୍ରଭୁ ବୁଝିବେ। ମନ୍ଦିର ଭିତରେ ବିକଳ୍ପ ନାହିଁ। ଆମେ ବର୍ତ୍ତମାନ ଛତିଶା ନିଯୋଗ, ଦଇତାପତି ନିଯୋଗ ବସିକି ନିଷ୍ପତ୍ତି କ'ଣ ହେବ ଆପଣଙ୍କୁ 2 ଦିନ ପରେ ଜଣେଇବୁ। କାହିଁକିନା ମହାପ୍ରଭୁ ମହା ଅଣସରରେ ବର୍ତ୍ତମାନ ଅଛନ୍ତି। ଏଇ 2 ଦିନ ଦିନ ରାତି ମହାପ୍ରଭୁ ଦଇତାପତି ମାନେ ଲାଗି ସେବା କରିବେ। ଏ ସେବା ମହାପ୍ରଭୁଙ୍କର ସରିଯାଉ, ମହାପ୍ରଭୁ 20 ତାରିଖ ଦିନ ବାହାରକୁ ବାହାରନ୍ତୁ, ଦର୍ଶନ ଦେବାକୁ ବାହାରନ୍ତୁ, ତାପରେ ସମସ୍ତେ ବସିକିରି ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ଏ କଳିହତ ମାନବକୁ ଭଲ ମଣିଷ ହେବା ପାଇଁ ତାଙ୍କର ଆବିର୍ଭାବ, ସୁଧୁରିବା ପାଇଁ ତାଙ୍କର ଆଶୀର୍ବାଦ। ରଥଯାତ୍ରା ମନ୍ଦିର ଭିତରେ ହଉ ଏବଂ ମନ୍ଦିର ଭିତରେ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ନିଶ୍ଚିତ ଭାବରେ କରିବେ। ପରମ୍ପରା ରକ୍ଷା ହେବ, ପରମ୍ପରାକୁ ରକ୍ଷା କରିକି ତାରି ଭିତରେ କରାଯାଉ, କିନ୍ତୁ ଜନସାଧାରଣଙ୍କର ଅହିତ ବା କ୍ଷତି କଲା ଭଳି କୌଣସି କାମ କରାନଯାଉ, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ସୁପ୍ରିମକୋର୍ଟ ବିଚାର କରିକିରି ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସେଇ ନିଷ୍ପତ୍ତି ସମସ୍ତଙ୍କ ପାଇଁ କାମ୍ୟ ଏବଂ ସମସ୍ତେ ତାକୁ ମାନି ନେବା ଉଚିତ।
ଦୁଃଖଦାୟକ ଘଟଣା। ସେବାୟତ ସମାଜ କ'ଣ, ଆମ ଓଡ଼ିଆ ଜାତି ପାଇଁ ମଧ୍ୟ ଦୁଃଖଦାୟକ ଘଟଣା। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଇଛନ୍ତି ସେ ବିଷୟରେ ମୁଁ କିଛି ଅଧିକା କହିପାରିବି ନାହିଁ।
ସୁପ୍ରିମକୋର୍ଟ କ'ଣ କାରଣ ଦେଖିଥିବେ, ବର୍ତ୍ତମାନ ବି ସମୟ ଅଛି, ସୁପ୍ରିମକୋର୍ଟ ପୁନର୍ବିଚାର କରିପାରିବେ। ଆଉ ଯଦି ସୁପ୍ରିମକୋର୍ଟକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୁନର୍ବାର ଯେଉଁମାନେ ଅପିଲ କରିକିରି ଏସବୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ପୁନର୍ ପ୍ରଚେଷ୍ଟା କରନ୍ତୁ। ସମୟ ଅଛି, ସମୟ କ'ଣ ସରିଯାଇଛି? ଆମେ ବର୍ତ୍ତମାନ ତ ଆଶାବାଦୀ ରହିବା, ସମୟ ଅଛି ଯେହେତୁ ଆମେ ବର୍ତ୍ତମାନ ବି ଆଶାବାଦୀ ଅଛେ ଯେ ନହେବ ବୋଲି କିଛି ନାହିଁ। କାରଣ ସୁପ୍ରିମକୋର୍ଟ ତ ସେଠି ଦିଲ୍ଲୀରେ ବସିଲେ ଏଠାର ସବୁ ସମସ୍ୟା, ସବୁ ଜିନିଷ ଗୁଡ଼ାକ ଜାଣନ୍ତି ନାହିଁ। ଆଧ୍ୟାତ୍ମିକ କଥା, ଇଏ ସିଏ କଥା, ସବୁ ଜିନିଷକୁ ଚିନ୍ତା କରିକି ପୁନର୍ବାର ପୁନର୍ବିଚାର କରାଯାଇପାରିବ। ଏଥିରେ କ'ଣ ଅଛି?
ଅଣସର ଛାଡ଼ି ଶ୍ରୀମନ୍ଦିର ଭିତରେ ଆଉ ଯେକୌଣସି ଜାଗାରେ ରହିବାକୁ ବାଧ୍ୟ ହେବେ। ସେ ନବଦିନ ଯାତ୍ରା ସରିଲା ପରେ 3 ଦିନଟା ମଧ୍ୟ ରହିଛି, ତାର ଆନୁଷଙ୍ଗିକ କାମ ଯେଉଁ ରହିଛି। ଇଏ ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରା ପରେ ସେମାନେ ବାହୁଡ଼ା ବିଜେ କରନ୍ତି। ତେଣୁ ତା ପାଇଁ ବିଧି ବ୍ୟବସ୍ଥା କ'ଣ କରିବ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଆନୁକୂଲ୍ୟରେ ଏନେ ଜରୁରୀ ଭାବେ କ'ଣ ଷ୍ଟେପ୍ ନେବେ, କିମ୍ବା ମୁଁ ଭାବୁଛି ସବୁ ନାଇଁ, ଜଗନ୍ନାଥଙ୍କ କରୁଣା ହେଇଗଲେ ମୁକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତଥାପି ମୋର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଶା ବି ଅଛି, କାଳେ ରିପିଟିସନ୍ ପରେ, ରିଭ୍ୟୁ ପିଟିସନ୍ ପରେ କାଳେ ଜଗନ୍ନାଥ କାଳେ କାହା କଣ୍ଠରେ ବିରାଜମାନ କରି କାଳେ ନିଷ୍ପତ୍ତି ବଦଳାଇ ପାରନ୍ତି, ତାହା ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ରହିଅଛି।